ଓଡ଼ିଶା-ମୋ ପରିବାର ମାଧ୍ୟମରେ ତିନି ଜଣ ଭିନ୍ନକ୍ଷମଙ୍କୁ ଯୋଗାଇ ଦିଆଯାଇଛି କୃତ୍ରିମ ଅଙ୍ଗ। ସୂଚନା ମୁତାବକ, 2021 ମସିହା ଜୁନ୍ ମାସରେ ଭୁବନେଶ୍ୱର ଜଣେ 13 ବର୍ଷର ବାଳକ କୃଷ୍ଣ ମୁଣ୍ଡା ଏକ ଗଛ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ତଳେ ପଡ଼ିଯାଇଥିଲେ। ଡାକ୍ତରଖାନା ଯିବା ପରିବର୍ତ୍ତେ ତାଙ୍କ ପରିବାର ଲୋକେ ଦେଶୀ ଚିକିତ୍ସା କରିଥିଲେ ଏବଂ 20 ଦିନ ପରେ ତାଙ୍କର ଗୋଡ଼ ଆହୁରି ସାଂଘାତିକ ହୋଇଯାଇଥିଲା। ଶେଷରେ ତାଙ୍କୁ ହସ୍ପିଟାଲ ନେବା ପରେ ସଂକ୍ରମଣ ହୋଇଥିବା କାରଣରୁ ଡାକ୍ତର ତାଙ୍କ ଗୋଡ଼ କାଟିବା ପାଇଁ ପରାମର୍ଶ ଦେଇଥିଲେ ଆଉ ତାଙ୍କ ଡାହାଣ ଗୋଡ଼ ଆଣ୍ଠୁ ତଳକୁ କାଟି ଦିଆଯାଇଥିଲା। ଏଭଳି ପରିସ୍ଥିତିରେ ସେ ଅସହାୟ ହୋଇପଡ଼ିଥିଲେ। ତେଣୁ ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ କୃତ୍ରିମ ଗୋଡ଼ ଯୋଗାଇ ଦେବା ପାଇଁ ତାଙ୍କୁ ସହଯୋଗ କରିଥିଲେ। ସେଭଳି ଅନ୍ୟ ଦୁଇ ଜଣ ବ୍ୟକ୍ତି, ପୁରୀ ଜିଲ୍ଲାର ପ୍ରତାପ ସାହୁ 22 ବର୍ଷ ଏବଂ ବାଲେଶ୍ୱର ଜିଲ୍ଲାର ପ୍ରଫୁଲ୍ଲ କୁମାର ଶଙ୍ଖୁଆ 32 ବର୍ଷ, ବିଭିନ୍ନ ଦୁର୍ଘଟଣାରେ ଆହତ ହୋଇଥିଲେ, ଯେଉଁଥିରେ ଉଭୟଙ୍କର ବାମ ଗୋଡ଼ରେ ଆଘାତ ଲାଗି ଦୁର୍ଭାଗ୍ୟବଶତଃ ଆଣ୍ଠୁ ତଳକୁ ସେମାନଙ୍କ ଗୋଡ଼ କଟାଯାଇଥିଲା। ପ୍ରତାପ ସୋସିଆଲ ମିଡିଆ ଜରିଆରେ ଏବଂ ପ୍ରଫୁଲ୍ଲ ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶୁଭେନ୍ଦୁ ମଙ୍ଗରାଜଙ୍କ ମାଧ୍ୟମରେ ଓଡ଼ିଶା-ମୋ ପରିବାର ସହିତ ଯୋଗାଯୋଗ କରିଥିଲେ। ତିନି ଜଣଙ୍କ କରୁଣ କାହାଣୀ ସମ୍ପର୍କରେ ଜାଣିବା ପରେ ଓଡ଼ିଶା-ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ସେମାନଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି ଏବଂ ସେମାନେ ବର୍ତ୍ତମାନ ସାଧାରଣ ଜୀବନଯାପନ କରିବାରେ ସକ୍ଷମ ହୋଇଛନ୍ତି।
ଆଜି ତିନି ଜଣ ଅଛନ୍ତି, ଜଣେ କୃଷ୍ଣ ମୁଣ୍ଡା, ପ୍ରଫୁଲ୍ଲ ଶଙ୍ଖୁଆ ଆଉ ଜଣେ ପ୍ରତାପ ସାହୁ। କୃଷ୍ଣ ମୁଣ୍ଡା ଯିଏ, ସେ ଭୁବନେଶ୍ୱରର। ସେ ଗଛ ଚଢ଼ିଲା ବେଳେ ତାଙ୍କର ଗୋଡ଼ 2021ରେ ତାଙ୍କର ଭାଙ୍ଗିଯାଏ। ତାକୁ ଆକ୍ଚୁଆଲି ଦେଶୀ ଚିକିତ୍ସା କରିଥିଲେ। ଦେଶୀ ଚିକିତ୍ସାରୁ ସେଟା କମ୍ପ୍ଲିକେସନ୍ ହେଲା, ଗୋଡ଼ କାଟିବାକୁ ପଡ଼ିଲା ସେ ପିଲାଟା। ଆଉ ଦୁଇ ଜଣ, ଜଣେ ଅଛନ୍ତି ପ୍ରଫୁଲ୍ଲ ଶଙ୍ଖୁଆ, ସିଏ ବାଲେଶ୍ୱରରୁ ଆସୁଛନ୍ତି, ତାକୁ ଇଏ ରେଫର କରିଛନ୍ତି ଶୁଭେନ୍ଦୁ ମଙ୍ଗରାଜ। ଆଉ ଏଠିକାର ଯିଏ ଆମର ପ୍ରତାପ ସାହୁ, ତାକୁ ଆମର ରୁଦ୍ର ଅଛନ୍ତି। ମେନ୍ କଥା ହେଲା, ଏ ଯେଉଁ ଆମର ପ୍ରତି ମାସ ପ୍ରାୟ ପାଞ୍ଚ ଛଅଟା ଏମିତି କେସ୍ ଆସୁଛି। ଲୋକ ଜାଣିଗଲେଣି ମୋ ପରିବାର ଥ୍ରୁରେ ତାଙ୍କର କାମ ହେଇଯାଉଛି। ଆଉ ଏଠି ଯେଉଁ ଏଆର୍ସି ଅଛି, ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଗୋଟେ ଉନ୍ନତ ଧରଣର, ମୁଁ ଅନ୍ୟ ସଂସ୍ଥା ଗୁଡ଼ାକୁ କିଛି କ୍ରିଟିସାଇଜ୍ କରିବାକୁ ଚାହୁଁନି, ସେ ତାଙ୍କର ଯାହା କରୁଛନ୍ତି କରୁଛନ୍ତି, କିନ୍ତୁ ଏଆର୍ସି ର ସଫଳତା ଟିକେ ଅଧିକ, ତାଙ୍କର କ୍ୱାଲିଟି ଅଧିକ, ତାଙ୍କର ମାନେ ଯେଉଁ ଖର୍ଚ୍ଚ ବାର୍ଚ୍ଚ ବି ସେମାନେ ବେଶୀ କରୁଛନ୍ତି।
ଗୋଟିଏ କଥା କୁହେ, ଆମ ଚିଫ୍ ମିନିଷ୍ଟର କମ୍ କଥା କୁହନ୍ତି, କିନ୍ତୁ ଯେଉଁ କଥାଟା କୁହନ୍ତି, ସେ କଥାକୁ ପ୍ରତି ୱାର୍ଡ଼କୁ ସିଏ ଦେଖନ୍ତି ଯେ ସେଇଟା ପୂରଣ ହେବ। ଆଉ ଆମେ ସମସ୍ତେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛୁ, ଆମେ ବି ସେଇଟା ଚେଷ୍ଟା କରୁ, କାହିଁକି ଯେ ତାଙ୍କ ପରିକା ନିସ୍ୱାର୍ଥପର ଲୋକ ଦୁନିଆରେ ମିଳିବା କଷ୍ଟ। ଆଉ ସିଏ ପ୍ରତି ୱାର୍ଡ଼କୁ ଆମେ ଫଲୋ କରିବାକୁ ଚେଷ୍ଟା କରୁ। ଆଉ ଆଜିକା ଡେଟ୍ରେ ଓଡ଼ିଶା-ମୋ ପରିବାର ପ୍ରୋସ୍ଥେସିସ୍ କେସ୍ ହଉ, ବ୍ଲଡ଼ ରିକ୍ୱାରମେଣ୍ଟ ହଉ, ଇନଫ୍ୟାକ୍ଟ ଯେଉଁ ବି ଜିନିଷ ଆପଣ ଦେଖିବେ, ଆପଣ ବାହାନଗାଠୁ ନେଇକି କୌଣସି ଇଏରେ ମୋ ପରିବାର ଆଉ ସିଏମ୍ ଆମଙ୍କ ଭିତରେ ଗୋଟେ ଆମକୁ ଏମିତି ଉତ୍ସାହିତ କରିଦେଇଛନ୍ତି ଯେ ସେବା ମନୋବୃତ୍ତିରେ ଆମେ ସମସ୍ତେ ଲାଗିଯାଇଛୁ। ଖାଲି ଆମେ ବିଜୁ ଜନତା ଦଳ କର୍ମୀ ନୁହେଁ, ଆପଣ ଆଜି ଦେଖିବେ ଓଡ଼ିଶାରେ ଗୋଟେ ରେଭଲ୍ୟୁସନ୍ ହେଇଯାଇଛି। ଓଡ଼ିଶାର ଆପଣ ଯେଉଁ 4.5 କୋଟି ଓଡ଼ିଆ, ସେମାନେ ଆକ୍ଚୁଆଲି ଗୋଟେ ପରିବାର ହିସାବରେ। ମୁଁ ଯେମିତି କହିଲି, ତାଙ୍କ ବିଷୟରେ, ଆମର କୃଷ୍ଣ ମୁଣ୍ଡା ବିଷୟରେ ଜଣେ ଡକ୍ଟର ଅଛନ୍ତି ବିଶ୍ୱନାଥ ପତି, ସିଏ ଖବର ଦେଲେ ଗୋଟେ I think Capital Boys High School ଗ୍ରୁପରେ, ସେଠୁ ଜଣେ ରେଫର କଲେ, ତାଙ୍କ ଥ୍ରୁରୁ ଆମେ ଜାଣିବାକୁ ପାଇଲୁ। ସେମିତି ଆମର ପ୍ରତାପ ଭାଇଙ୍କ ବିଷୟରେ ଜଣେ ରେଫର କଲେ। ସମସ୍ତେ ମିଳିମିଶିକି ଗୋଟେ ଟିମ୍ ୱାର୍କ, ଗୋଟେ ସେବା ମନୋବୃତ୍ତିରେ ଆମେ ଆମ ସିଏମ୍ଙ୍କଠୁ ଇନ୍ସପାୟାର ହେଇକି ଆମେ କାମ କରିଚାଲିଛୁ।
ଘର ହେଲା କେନ୍ଦୁଝର, ରହୁଛି ଭୁବନେଶ୍ୱର। ନାଁ ହେଲା ବିନ୍ଦ୍ରାଇ ମୁଣ୍ଡା। ଆଉ ମୁଁ ଭୁବନେଶ୍ୱରରୁ ଜଣକୁ ସାଙ୍ଗ ପିଲାକୁ ଧରାଧରି କଲି। ସିଏ ମୋତେ ଗୋଡ଼ କଥା ମୁଁ କହିଲି ବେଳକୁ ସିଏ ମୋତେ ଜଣେଇଲେ ଏଇଠି 6 ନମ୍ବର ମେଡ଼ିକାଲ। ତେଣୁକରି ମୋ ପରିବାର ଯେତିକି ସୁବିଧା କଲେ ବହୁତ ପଛକୁ। ଆମେ ତ ଘରେ ଥିଲୁ। ସକାଳୁ ଗୋଟେ ପିଲା ଆଇଲା, "ବାବୁରେ, ମୋ ମୋବାଇଲଟା ଟିକେ ଚାର୍ଜ ବସେଇ ଦେ" କହିଲା। ଚାର୍ଜ ବସେଇ ଦେଇକି ଇଏ ଜଙ୍ଗଲକୁ ପଳେଇଛି, ଆମେ ଜାଣିନୁ, ଘରେ ଅଛୁ। ପରେ 10 ମିନିଟ୍ ପରେ ଫୋନ୍ ଆସିଲା ଯେ ପୁଅ ପଡ଼ିଯାଇଛି ଗଛରୁ। ଆମେ ଦୌଡ଼ିକି ଗଲା ପରେ ଇଏ ପଡ଼ିକି ରହିଛି ସେଇଠି। ତାପରେ ଆମେ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ପରେ ଚୁମ୍ପୁରା ମେଡ଼ିକାଲ ଆଣିଥିଲୁ। ସେ ଦେଶୀ ମେଡ଼ିସିନ ଚିକିତ୍ସା କରିଦେଲୁ। ଦେଶୀ ମେଡ଼ିସିନ ଚିକିତ୍ସା କଲା ପରେ ପ୍ଲାଷ୍ଟର କରିଦେଲା ପାଞ୍ଚଟା କପଡ଼ା। ବ୍ଲଡ଼ ଯିବା ଆସିବା କଲାନି। ବ୍ଲଡ଼ ଯିବା ଆସିବା କଲାନି ପରେ ୟାର ଇଏ ସେପ୍ଟିକ୍ ହେଇଗଲା। ସେପ୍ଟିକ୍ ହେଇଗଲା। ଆମେ ଚମ୍ପୁଆ ମେଡ଼ିକାଲ ନେଲୁ, ସେଠୁ ପାରିଲେନି, କେଉଁଝର ପଠେଇଲେ। କେଉଁଝରରୁ କଟକ। କଟକ ଆସିଲା ପରେ କହିଲେ ଗୋଡ଼ କଟା ହେବ, ନହେଲେ ପେସେଣ୍ଟକୁ ନେଇଯାଅ। ତେଣୁକରି ଆଉ ଗୋଡ଼ ତ ସେଠି ଦେଲେନି, ଆମର କେଉଁଝର ମେଡ଼ିକାଲରେ ନେଲେ ଯେ ସେଠି କହିଲେ।
ମେଡ଼ିକାଲରେ ମଧ୍ୟ ସେଠି ଲଗେଇଲେ, ଚାଲିଲା କିଛି ଦିନ। ବର୍ଷାରେ ଓଦା ହେଇଗଲା ପରେ ସିଏ ଢିଲା ହେଇଗଲା। ଉଗଡ଼ିଗଲା ପରେ ଏଇଟାକୁ ପକେଇଦେଲେ। ୟାର ପରେ ଆଉ ଗୋଟେ ଲାଗିଲା ଚେନ୍ନାଇରୁ, ଚେନ୍ନାଇ ବାଲା ଲଗେଇଲେ ମାଉସୀ ମା ଛକରେ। ସେଇଟା ଏବେ ଛୋଟ ହେଇଯାଇଛି। ଏବେ ଏଇଠିକି ଆସିଛୁ ଆମେ 6 ନମ୍ବର। ଆମର ମୋ ପରିବାରର ଯେଉଁ ଯେତିକି ସାହାଯ୍ୟ କରୁଛନ୍ତି, ଭଲ କରୁଛନ୍ତି। ଆମର ଓଡ଼ିଶା ସରକାରକୁ ବି ଧନ୍ୟବାଦ, ଆମର ନବୀନ ପଟ୍ଟନାୟକ। ତେଣୁକରି ଆଉ ପୁଅ ସବୁବେଳେ ଏମିତି ଭଲ ଗୋଡ଼ ଲଗେଇକି ଚାଲୁ ବୋଲିକି ଆମେ ଭାବୁଛୁ। ଆଉ ଆଗରୁ ଚାଲିପାରୁନଥିଲା, ବାଡ଼ି ଧରି ଚାଲୁଥିଲା, ଏବେ ବର୍ତ୍ତମାନ ଚାଲୁଛି। ଆଉ ହଁ, ମୁଖ୍ୟମନ୍ତ୍ରୀକି ଧନ୍ୟବାଦ, ନବୀନ ପଟ୍ଟନାୟକ।
Bureau report, mobile news 24x7।